ମହିଳାଙ୍କ ପାଗଳାମି। ସୋସିଆଲ ମିଡିଆରେ ଏଭଳି ସବୁ ଭିଡ଼ିଓ ଭାଇରାଲ ହୁଏ, ଯାହା ଦେଖିବା ପରେ ଲୋକମାନେ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ଏଭଳି ଏକ ସମାନ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ରାସ୍ତା ମଝିରେ ଜଣେ ମହିଳା ବସିଛନ୍ତି। ତାଙ୍କର କିଛି ସାମଗ୍ରୀ ମଧ୍ୟ ରଖାଯାଇଛି ଏବଂ ରାସ୍ତା ମଝିରେ ନିଆଁ ଜଳାଇଛନ୍ତି। ତେବେ ମହିଳା ଜଣକ ହଠାତ୍ ନିଆଁ ଆଗରେ ନାଚିବା ଆରମ୍ଭ କରନ୍ତି। ତେବେ ମହିଳା ଜଣକ କୌଣସି ବିଶେଷ ପୂଜା କରୁଛନ୍ତି ନା ଅନ୍ୟ କିଛି କରୁଛନ୍ତି, ତାହା କୁହାଯାଇପାରିବ ନାହିଁ। ଭିଡ଼ିଓଟିର କ୍ୟାପସନରେ ଲେଖା ଅଛି, "ଦିଦି ସମଗ୍ର ସହରରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି।" ତେବେ ଲୋକମାନେ ଏହାକୁ କଳା ଯାଦୁ ବୋଲି କହିଛନ୍ତି। Bureau report, live Kalinga news.